ସାମାନ୍ୟ ଝଗଡ଼ାରେ ଘଟିଲା ହତ୍ୟାକାଣ୍ଡ। ଜଣେ ଡ୍ରାଇଭର ଅନ୍ୟ ଜଣଙ୍କ ଉପରେ ଚଢ଼ାଇ ଦେଲା ଟ୍ରକ୍। ଝାରସୁଗୁଡ଼ା ସଦର ଥାନା ଅଞ୍ଚଳରେ ଘଟିଛି ଏଭଳି ଘଟଣା, ଯାହାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ତେବେ କଏଦ ହୋଇଥିବା ଭିଡିଓରେ ଦେଖିବାକୁ ମିଳିଛି, ଜଣେ ଡ୍ରାଇଭର ଅନ୍ୟ ଜଣଙ୍କ ଉପରେ କେମିତି ଟ୍ରକ୍ ଚଢ଼ାଇ ତାଙ୍କୁ ହତ୍ୟା କରୁଛନ୍ତି। ତେବେ ଉଭୟଙ୍କ ପରିଚୟ ମିଳିନଥିବା ବେଳେ ପ୍ରଥମେ ଟ୍ରକ୍ ଡ୍ରାଇଭର ଆଉ ଜଣେ ବ୍ୟକ୍ତିଙ୍କର ଝଗଡ଼ା ହୋଇଥିଲା। ଏମିତିକି ରାସ୍ତା ଉପରେ ଟ୍ରକ୍ ରଖି ଟ୍ରକ୍ ଚାଳକ ଜଣକ ଝଗଡ଼ା କରିଥିଲେ। ପରସ୍ପର ଉପରକୁ ପ୍ରଥମେ ଆକ୍ରମଣ କରିଥିଲେ। ଏହାପରେ ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଚାଲିଯାଉଥିବା ବେଳେ ଅନ୍ୟ ଜଣେ ବ୍ୟକ୍ତି ଜଣକ ତାଙ୍କ ଗାଡ଼ି ଉପରକୁ ଟେକା ଫିଙ୍ଗିଥିଲେ। ତେବେ ଟେକା ଫିଙ୍ଗିବା ସମୟରେ ସେ ଟ୍ରକ୍ ଆଗକୁ ଚାଲିଯାଇଥିବା ବେଳେ ରାଗରେ ଟ୍ରକ୍ ଡ୍ରାଇଭର ଜଣକ ତାଙ୍କ ଉପରକୁ ଟ୍ରକ୍ ଚଢ଼ାଇ ନେଇଥିଲେ। ଏମିତିକି ତାଙ୍କୁ ଅଧା ବାଟ ଘୋଷାରି ନେଇଥିଲେ। ଆଖପାଖ ଲୋକେ ସେଠାରେ ଉପସ୍ଥିତ ରହି ଏସବୁ ଦେଖିବା ପରେ ପାଟି କରିବାରୁ ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଚମ୍ପଟ ମାରୁଥିବା ବେଳେ ଗାଡ଼ିଟିକୁ ଅଟକ ରଖାଯାଇଛି। ତେବେ କେଉଁ କାରଣରୁ ଉଭୟଙ୍କ ମଧ୍ୟରେ ଝଗଡ଼ା ହେଉଥିଲା, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ଖବର ଜଣାପଡ଼ିନାହିଁ। ତେବେ କ୍ୟାମେରାରେ କଏଦ ହୋଇଛି ହତ୍ୟାର ଦୃଶ୍ୟ। ଟ୍ରକ୍ ଡ୍ରାଇଭର ଜଣକ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ତାଙ୍କ ଗାଡ଼ି ଆଗରେ ଘୋଷାଡ଼ି ନେଇଥିଲେ। ସେ ଟେକା ଫିଙ୍ଗୁଥିବା ବେଳେ ଗାଡ଼ି ସାମ୍ନାକୁ ଆସିଥିଲେ ଆଉ ରାଗରେ ଟ୍ରକ୍ ଚାଳକ ଜଣକ ତାଙ୍କ ଉପରକୁ ଗାଡ଼ି ଚଢ଼ାଇ ନେଇଥିଲେ, ଯାହାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।